ପୁରୁଷତା ତପସ୍ୱିନଃ ଦ୍ୱିଜସ୍ୟ ବିଦ୍ୟେବ ମୁନେରପି କ୍ଷମା କେ ପରାକ୍ରମ ଶାସ୍ତ୍ର ବଳୋପଜୀବିନଃ। ବୈରାଗୀ।
ଆଜ୍ଞା।
ସାଧୁ ବେଶ ହେଇଛି, ଚିତା ଚୈତନ୍ୟ ମାରିଛି, ବେକରେ ରୁଦ୍ରାକ୍ଷ ମାଳ, ତୁଳସୀ ମାଳ ପକଉ, ଯଦି ତା ହୃଦୟରେ ଈଶ୍ୱର ଭକ୍ତି ନାହିଁ, ଯଦି ସତ୍ ଭାବନା ନାହିଁ, ବେଶରେ ମୂଲ୍ୟ ଅଛି କି?
ଆଜ୍ଞା। ନାହିଁ, ଇଏ ଅନିୟମ।
ଏ ବୋଇଲା ବେଶ ନୁହେଁ ଗୁଣର ଚିହ୍ନ।
ଆଜ୍ଞା ଆଜ୍ଞା।
କବି ରାଧାନାଥ, ଏ କବି ଗଙ୍ଗାଧର ମେହେର ତପସ୍ୱିନୀ କଣ କହିଲା? କହିଲା, ବୋଇଲା ବେଶ ନୁହେଁ ଗୁଣ, ଉପରେ ସାଧୁ ବେଶ ଭିତରେ ରହ। ଖାଲି ବେଶ ସାଜିଲେ ହବନି। ସଦୋ ହି ସତ୍ୟେ ପରମ ବିଭୂଷଣ। ସେଇ ସାଧୁ ଯାହା ପାଖରେ ସତ୍ୟତା ଅଛି। ଯଦି ସତ୍ୟତା ନାହିଁ, ସେ ସାଧୁ ନୁହଁ। ସାଧୁ ମାନଙ୍କର ପରମ ବିଭୂଷଣ, ପରମ ଅଳଙ୍କାର ହଉଛି ସତ୍ୟ। ବୈରାଗୀ।
ଆଜ୍ଞା।
ତ୍ରପାଙ୍ଗନାୟା, ଝିଅଟି ସୁନ୍ଦର ଦେଖିବା ପାଇଁ।
ଆଜ୍ଞା।
କି ସୁନ୍ଦରର ମୂଲ୍ୟ ଅଛି?
କାହିଁକି?
ସେ ସୁନ୍ଦରର ସେତିକି ବେଳେ ସୌନ୍ଦର୍ଯ୍ୟ ଅଧିକ ବଢେ ଯଦି ତ୍ରପା ଅର୍ଥାତ ଲଜ୍ଜା ଥାଏ।
କେତେବେଳେ
ନାରୀଣାଂ ଭୂଷଣ ଲଜ୍ଜା।
ଲଜ୍ଜା।
ଲଜ୍ଜା ବାସ ଭୂଷଣ ଶୁଦ୍ଧ ଶିଳା ପାଦକ୍ଷେପ ଧର୍ମ ମାର୍ଗେ ଯସ୍ୟା ନିତ୍ୟ ପ୍ରତ୍ୟୁସେବନ ମିଷ୍ଟ ଭାଷୀ ଧନ୍ୟା ଶାସ୍ତ୍ରୀ ପୁତୟତେବ ପୃଥିବୀ। ନାରୀର ଅଳଙ୍କାର ହଉଛି ଲଜ୍ଜା। ଦ୍ୱିଜସ୍ୟ ବିଦ୍ୟା। ବ୍ରାହ୍ମଣ ହେଇଥିବ, ଯଦି ପାଠ ପଢି ନଥିବ, ଖାଲି ପଇତା ପକେଇକି ବୁଲିଲେ କାମ ନାହିଁ।
ବ୍ରାହ୍ମଣ ବୋଲି କିଏ ଡାକିବ ତମକୁ?
ଦ୍ୱିଜସ୍ୟ ବିଦ୍ୟା ମୁନେହେରପି କ୍ଷମା।
ଏ ହେ।
ମୁନି ଋଷି ମାନଙ୍କର ଅଳଙ୍କାର ଭୂଷଣ ହଉଛି କ୍ଷମା।
ଯେତେ କ୍ରୋଧୀ ହେଇଯାଏ।
ଇଏ ପରାକ୍ରମ ଶାସ୍ତ୍ର ବଳୋପଜୀବୀନ। ଯାହା ପାଖରେ ପରାକ୍ରମ ନାହିଁ, ଯାହା ଦେହରେ ବଳ ନାହିଁ, ଅନ୍ୟ କୌଣସି ବ୍ୟବସାୟ କରିପାରିବନି, ସିଏ କଣ କରିବ? ଭିକ୍ଷା। ଭିକ୍ଷା ନୈବଚ ନୈବଚ। ସେ ବ୍ରାହ୍ମଣ ଯିଏ ଭିକ୍ଷା ମାଗିବାକୁ ଆସିଛି ମୋ ପାଖକୁ, ଯଦି ତାର ପରାକ୍ରମ ଅଛି, ଯଦି ବିଦ୍ୟା ଅଛି, ଯଦି ବୁଦ୍ଧି ଅଛି, ନିଜ ପରାକ୍ରମ ଦ୍ଵାରା ସିଏ ଧନ ସଞ୍ଚୟ କରିବା ଉଚିତ।
ଅଛି। ଉଚିତ।
କାହିଁକି? ଆଉ ଗୋଟେ ଶ୍ଲୋକ ଶୁଣ। କହିଲେ, ଉତ୍ତମ ସ୍ୱାର୍ଜିତ ବିତ ମଧ୍ୟମ ପିତୃଅର୍ଜିତ ଅଧମ ଭ୍ରାତୃବିତଶ୍ଚ ସ୍ତ୍ରୀବିତ।
ମାଧବ।
ରହ।
ଆଜ୍ଞା।
କହିଲେ, ଉତ୍ତମ ସ୍ୱାର୍ଜିତ ବିତ, ଯଦି ତାର ସାମର୍ଥ୍ୟ ଅଛି ରୋଜଗାର କରିକି ପେଟ ପୋଷିବା ପାଇଁ, ସେ ଭିକ୍ଷା ସେ କିଏ ଆସେ? ନା ଆଜ୍ଞା, ଆପଣଙ୍କର ମୈତ୍ର। ନା ସେ କିଏ ସେ? ମୋ ମୈତ୍ର ସେ କିଏ ସେ?
ପିଲାଦିନେ ମୈତ୍ର।
ର। ନା ଭାରଦ୍ୱାଜ, ଭରଦ୍ୱାଜ ନନ୍ଦନ, ନାଁ ହଉଛି ତାଙ୍କର ଦ୍ରୋଣ। କହିଲା, ଯା, ତାକୁ ସେଇଠୁ ଫେରେଇ ଦେବୁ। ସେଇଠୁ ଫେରେଇ ଦବୁ, କାରଣ ମୋ ମୈତ୍ର ଯିଏ, ମୁଁ ରାଜସଭାରେ ରାଜସିଂହାସନରେ ବସିଲା ବେଳେ ମୋ ମୈତ୍ର ଆସି ମତେ ଭିକ୍ଷା ମାଗିବ?
ନାଇଁ, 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 ନାଇଁ।
ଆରେ, ମତେ ସେ ଭିକ୍ଷା ମାଗିବ? ଯେତେବେଳେ ଏଇ କଥାଟା ଶୁଣିଦେଲା ଇଏ ଦୂତ, ଦ୍ରୁପଦ ମୁହଁରୁ ଏଇ କଥାଟା ପହଞ୍ଚିଲା ଦ୍ରୋଣଙ୍କ ପାଖରେ।
ପାଖରେ।
ଦ୍ରୋଣ ଯୋଉଠି ଛିଡା ହେଇଥିଲେ, ସେଇଠି ପ୍ରତିଜ୍ଞା କଲେ। ପ୍ରତିଜ୍ଞା କଲେ। କହିଲେ, ତୁ ବର୍ତ୍ତମାନ ରାଜଶ୍ରୀ ପ୍ରାପ୍ତ ହେଇଛୁ, ସିଂହାସନରେ ବସିଛୁ ବୋଲି ଅହଙ୍କାରୀ। ମୁଁ ସେଇ ଦ୍ରୋଣ, ମୁଁ ଧନୁର୍ବେଦ ଆଚାର୍ଯ୍ୟ, ଦିନେ ପ୍ରମାଣିତ କରିଦେବି।
ଦେବି।
ଯୋଉ ସ୍ଥାନରେ ତୁ ମତେ ଭିକ୍ଷାସୀ ବ୍ରାହ୍ମଣ ବୋଲି ଅପମାନିତ କଲୁ, ମୁଁ ସେଇ ସ୍ଥାନରେ ପ୍ରମାଣିତ କରିଦେବି, ଏଇ ଉତ୍ତର କୁରୁ ଅଞ୍ଚଳର ମୁଁ ଦିନେ ହେବି ଅଧୀଶ୍ୱର।
କଲୁ। ଅଧୀଶ୍ୱର।
ବୈରାଗୀ।
ଆଜ୍ଞା।
ଆଜି ପଞ୍ଜାବ ଦିଭାଗ ହେଇଛି। ଭାଗେ ଅଛି ଭାରତରେ, ଭାଗେ ଅଛି ପାକିସ୍ତାନରେ। ଦିନେ ସେଇ ପଞ୍ଜାବ ଦି ଭାଗ ହେଇଥିଲା ଦ୍ୱାପର ଯୁଗରେ। ନିଜେ ଦ୍ରୋଣ ସୈନ୍ୟ ସାମନ୍ତ ସମସ୍ତଙ୍କୁ ସାଥିରେ ନେଇ ଆକ୍ରମଣ କରିଥିଲେ। ଅର୍ଜୁନ ଯାଇନଥିଲା ଏକୁଟିଆ। ସଂସ୍କୃତ ମହାଭାରତ ଆଣନ୍ତୁ, ଦେଖନ୍ତୁ। କଣ ମଉସା ଅଛି ସଂସ୍କୃତ ମହାଭାରତରେ କଥା? ଅର୍ଜୁନ ଯାଇଥିଲା ନାଇଁ କି ଦ୍ରୋଣକୁ ଆଣିକି ବାନ୍ଧିଥିଲା, ଏଇ ଯୋଉ ଦ୍ରୁପଦକୁ ଆଣିକି ବାନ୍ଧିଥିଲା? ଭୁଲ, ସେ କଥା ଭୁଲ। ଦ୍ରୋଣ ଗଲେ, ଯୁଦ୍ଧ ହେଲା, ନିଜର ପରାକ୍ରମକୁ ଦେଖେଇଲେ। ସେଇଠି ଦ୍ରୁପଦ ହାର ମାନିଲେ।
ମାନିଲେ।
ଯୋଉଠି ହାର ମାନିଲେ, ସେଇଠୁ ଦି ଭାଗ କରାହେଲା।
ଏ ହେ।
ଗୋଟିଏ ଭାଗ ରହିଲା ପାଞ୍ଚାଳ, ଆଉ ଗୋଟିଏ ଭାଗ ରହିଲା ଦକ୍ଷିଣ କୁରୁ। କହିଲେ, ଆଜିଠାରୁ ଏ ରାଜ୍ୟର ଅଧିପତି ମୁଁ।
ମୁଁ।
ମୋ ଅନ୍ତେ ପୁଅ, ମୋ ପୁଅ ଅଶ୍ୱତ୍ଥାମା ଏ ରାଜ୍ୟର ରାଜା।
ରଜା।
ମୁଁ ବ୍ରାହ୍ମଣ ସିଂହାସନରେ ବସିବିନି। ଶୁଣ, ତମେ ହେଲ ମୋର କରଦ ରାଜା। ତମେ ହାରିଲ, ହାରିକି ଖଣ୍ଡେ ଦେଲ।
ହାରିଲ। ହଁ।
ବଇ ଯିଏ ହାରେ ସିଏ ଦିଏ, ଯିଏ ଜିତେ ସିଏ ନିଏ।
ନିଏ।
ଶହେ ବାବୁ, ତମ ନୟାଗଡ଼ ଅଞ୍ଚଳର ଇତିହାସ ତମେ ଜାଣିନଥିବ। ତମ ନୟାଗଡ଼ର ଇତିହାସ, ରାଜା ବନମାଳୀ ସିଂ ମର୍ଦରାଜ, ଗଜପତିଙ୍କର ସେ ହଉଛନ୍ତି ସଙ୍ଗାତ, ସେ ମିତ୍ର।
ଇତିହାସ।
ଦି ଜଣ ଯାକ ହଉଛନ୍ତି ମଲ୍ଲ, ବୁଝିହେଲା? ଦି ଜଣ ଯାକ ମଲ୍ଲ।
ଯୋଦ୍ଧା ତ ଦି ଜଣ।
ତାଙ୍କର ଯୋଦ୍ଧା ପଣିଆ ଦେଖି ଈର୍ଷାନ୍ୱିତା ହେଲେ ମହାରାଣୀ ମହାଦେବୀ। ଡାକିଲେ ଗୋଟେ ମାହୁତକୁ, କହିଲେ ଯେତେବେଳେ କାଲି ବନମାଳୀ ସିଂ ଗାଧେଇକି ଆସିବେ, ତମେ ଆମର ଯୋଉ ହାତୀଟା ଅଛି, ସେ ହାତୀଟା ତାପରେ ମଡେଇ ଦବ।
ବନମାଳୀ ମଡେଇ ଦେବି, ମଡେଇ ଦେବି, ମଡେଇ ଚଲେଇ ଦେବି, ଚଲେଇ ଦେବି।
ହାତୀଟାକୁ ଚଲେଇ ଦବ, ସେ ମରିଯିବ। ପରଦିନ ସ୍ନାନ କରିକି ଆସୁଛନ୍ତି ନରେନ୍ଦ୍ରରୁ ବନମାଳୀ ସିଂ।
ବନମାଳୀ।
ଗାଧେଇକି ଆସିଲା ବେଳେ ଦେଖିଲେ ଗୋଟେ ଉଦ୍ଧତ ହାତୀ, ତାପରେ ମାହୁନ୍ତ ବସିଛି, ହାତୀଟା ମାରି ଆସୁଛି।
ମାରି ଆସୁଛି।
ବୈରାଗୀ ଉତ୍ତରୀୟଟି ପିନ୍ଧିଛନ୍ତି, ଗାମୁଛାଟି ପିନ୍ଧିଛନ୍ତି, ପିନ୍ଧାଟି କାନ୍ଧରେ ପଡିଛି, ପାଦରେ ଅଛି ଖଡମ, କଠଉ।
ପିନ୍ଧିଛନ୍ତି, ଗାଧେଇକି ଆସିଛନ୍ତି। ପଡିଛି। ହଁ ହଁ ମାରି ଆସୁଛି, ନିକଟତର ହେଇଗଲାଣି।
ଦେଖିଲେ ହାତୀଟା ମାରି ଏ ପିନ୍ଧା ଲୁଗାଟା ଫୋପାଡ଼ି ଦେଲେ, ଗୋଡରୁ ଖଡମ ବାହାର କରିଦେଲେ, ହାତୀର ଦିଟାକ ଦାନ୍ତକୁ ଧରିଲେ, ଏମିତି ମୋଡି ଦେଲେ ଯେ ହାତୀର ଦିଟା ତାକ ଦାନ୍ତ ଭାଙ୍ଗିଗଲା।
ଧରିଲେ। ଭାଙ୍ଗିଗଲା।
ହାତୀ ବିକଳ ହେଇକି ପଳେଇଛି, ମାହୁନ୍ତ ମଧ୍ୟ ଧାଇଛି।
ଏ ହେ ହେ ହେ।
କହିଲେ, ରହ, ତତେ ଆଜି ଶେଷ କରିଦେବି।
କରିଦେବି।
ମାହୁନ୍ତକୁ ମାରିବାକୁ ଗୋଡି ଆସ ବୋଲି ମାହୁନ୍ତ କହିଲା, ଆଜ୍ଞା, ମୋର କିଛି ଦୋଷ ନାହିଁ, ସବୁ ରାଣୀ ମାଙ୍କର ଦୋଷ।
ଦୋଷ ନାହିଁ, ମତେ ରାଣୀ ମା ମତେ ଛାଡି ଦିଅ।
କହିଲା, ଆରେ ଏ ଦୁଷ୍ଟା ରାଣୀ କି ଆଜି ମାରିବି, ମୋ ମୈତ୍ରକୁ କାଲି ଆଉ ଗୋଟେ ବିବାହ କରେଇଦେବି।
ସେ ଭଙ୍ଗା ଦାନ୍ତକୁ ଧରିକି ଗୋଡେଇଲେ ଆଉ।
ରହ। ଏଇ କଥା ଯେତେବେଳେ ଗଜପତି ଜାଣିଲେ, ଆଲିଙ୍ଗନ କଲେ ବନମାଳୀ ସିଂହ କି, କହିଲେ, ଆଜିଠୁ ତମକୁ ଗୋଟେ ଉପାଧି ଦଉଛି ମୁଁ, ବନମାଳୀ ସିଂ ମର୍ଦରାଜ ଭ୍ରମରବର ରାୟ, ମର୍ଦରାଜ ଭ୍ରମରବର ରାୟ।
ହଁ ହଁ
ଆଉ ମୁଁ ହାରିଲି, ତମକୁ କିଛି ଦେବି, ସନ୍ତକ ଦେବି। ତେଣୁ ତରବାଲୁ ପ୍ରଗଣାକୁ ଦାନ କଲେ ଖଣ୍ଡପଡାକୁ। ଖଣ୍ଡପଡାର ଆଗରୁ ନଥିଲା, ସେ ଥିଲା ବୋଲଗଡ ପାଞ୍ଚଗଡର। ବୁଝିପାର, ପାଞ୍ଚଗଡର ଥିଲା, ସିଏ ଗଲା ଖଣ୍ଡପଡା ତାଲୁକାକୁ।
ତମ ଉଷ୍ଣ ପ୍ରସବଣ ନେଇଗଲ।
ର। ସେଦିନ ଦ୍ରୋଣ ତାଙ୍କର ପ୍ରତିଜ୍ଞା ପୂର୍ଣ୍ଣ କଲେ। ସିଏ ଥିଲେ କୋଉ ମିତ୍ର? ସିଏ ଥିଲେ
ଷଠ ମିତ୍ର।
ନିଜର ଉଦ୍ଦେଶ୍ୟ ସାଧନ ପାଇଁ ଯେ ମିତ୍ରତା କରନ୍ତି।
କରନ୍ତି।
ବଇ କୂଟ ମିତ୍ର କିଏ ସେ?
ଏ ହେ ହେ।
କୂଟମିତ୍ର ସ୍ୱତନ୍ତ୍ର। କୂଟମିତ୍ର କିଏ ସେ ଶୁଣୁ।
ହଁ ହଁ
ଆମେ ପିଲାଦିନେ ପାଠ ପଢିଥିଲୁ ସଂସ୍କୃତରେ, କପଟ ମିତ୍ରମ।
ହଁ ହଁ
ହେଁ।
କପଟ ମିତ୍ର।
ବିଷ୍ଣୁ ଶର୍ମାଙ୍କର କପଟ ମିତ୍ର। ବଇ
କାକୁଡି କଥା ଖାଇକି ପକେଇଲା।
କପଟ ମିତ୍ରର ବୁଦ୍ଧିରେ ପଡିଥିବାରୁ ସେଦିନ ମାଡ଼ ଖାଇଲା, ଦଣ୍ଡିତ ହେଲା। ଇଏ ହଉଛି କପଟ ମିତ୍ରର ଲକ୍ଷଣ।
ପକେଇଦେବ ଖାଲରେ ଆଉ।
ବୈରାଗୀ। ଭଜମାନ ଗଲା, ସହାର୍ଥ ଗଲା,
ଗଲା।
କୃତ୍ରିମ
କପଟ ଗଲା।
ନିଜର ଇଚ୍ଛାକୁ ସାଧନ କରିବା ପାଇଁ, ନିଜର ଲାଭ ପାଇଁ ଯିଏ ମିତ୍ରତା କରେ, ଆଉ ଲାଭ ପୂର୍ଣ୍ଣ ହେଇସାରିଲା ପରେ ଆଉ ଥରେ ତାକୁ ଅନାଏନି।
କରେ, ତୁ ତ ତୁ ତୁ।
ଏ ଆଉ ତା ଆଡକୁ ଚାହେଁନି।
ନାଇଁ, ନାଇଁ।
ସେ ହଉଛି କୃତ୍ରିମ ମିତ୍ର।
କୃତ୍ରିମ।
ଆଉ ସହଜ ଯିଏ ନିଜର ଆଶା କିଛି ନ ରଖି କେବଳ ମିତ୍ରର କଲ୍ୟାଣ ପାଇଁ ଲାଗେ, ସିଏ ହଉଛନ୍ତି ସହଜ।
ସେମିତି ମିତ୍ର କେତେ ଆଜ୍ଞା।
ଏ ର ର ର। ସେମିତି ମିତ୍ର ଅଛନ୍ତି ତିନି ଜଣ।
ତିନି ଜଣ ଅଛନ୍ତି।
ସେ ମିତ୍ର ତିନି ଜଣ, ଜଣେ ବାପା, ଜଣେ ମା, ଜଣେ ଗୁରୁ। ସିଏ ଆମର ହଉଛନ୍ତି ସହଜ ମିତ୍ର। କିଛି ଆମଠୁ ସେ ଆଶା କରନ୍ତିନି ଓ ଲାଭ ଆଉ ଲୋଭ ନ ରଖି ସେ ଆମ ସହିତ ମିତ୍ରତା କରିଛନ୍ତି।
ଉଦ୍ଦେଶ୍ୟ କିଛି କରିଛନ୍ତି।
ବହି ଅନେକ କଥା।
ବହୁତ ବହୁତ।
ତେବେ ସେଦିନ ମିତ୍ରତାରେ ପଡିଗଲା ଭଟ୍ଟା।
ହେ
ଦ୍ରୋଣଙ୍କର ଅପମାନ ସହ୍ୟ କରିପାରିଲେ
ନାଇଁ ନାଇଁ।
ଏ ଦୁନିଆରେ ଆମେ ଯେତେ ବାପା ମା ଅଛେ, ଆମ ଝିଅ ପାଇଁ ଆମେ ଜୋଇଁ ଖୋଜୁ। କାଇଁ ସାର୍, ଆମ ଝିଅ ପାଇଁ ଆମେ ଜୋଇଁ ଖୋଜୁ।
ଜୋଇଁ ଖୋଜୁ।
କିନ୍ତୁ ସେଦିନ ନିଜେ ଜୋଇଁ ନିର୍ବାଚନ କରି ସେଥିପାଇଁ ଗୋଟେ ଝିଅ ସୃଷ୍ଟି କଲେ ଦ୍ରୁପଦ। ଆଗ ଜୋଇଁ ନିର୍ବାଚନ କଲେ, ଏ ଗୋଟିକ ମୋର ଜୋଇଁ ହବ, କିନ୍ତୁ ମୋ ପାଖରେ ତ ଝିଅ ନାହିଁ।
ଓଲଟା ହେଲା। ଝିଅ ନାହିଁ, ଝିଅ ନାହିଁ, ଜ୍ୱାଇଁ ନିର୍ବାଚିତ ହଉ।
ମୁଁ ଅର୍ଜୁନକୁ ଜୋଇଁ କରିବା ପାଇଁ ହେଲେ ମୋର ଗୋଟେ କନ୍ୟା ସନ୍ତାନ ଦରକାର।
କଲେ ଯାହାକୁ ଆୟୁଧ କରି ସାରା କୁରୁ କୂଳ ଚିତ କରିପାରିବି ଧ୍ୱଂସ ଯେ ସମୂଳ। ଯାହାକୁ ଆୟୁଧ କରି ସାରା କୌରବ ବଂଶକୁ ଧ୍ୱଂସ କରିବା ସହିତ ଦ୍ରୋଣଙ୍କ ଉପରେ ନେବି ମୁଁ ଇଏ ପ୍ରତିଶୋଧ।
ମୋର ଅର୍ଜୁନ ଦରକାର।
ଦେଖନ୍ତୁ, ସେଦିନ ଗୋଟେ ଯଜ୍ଞ କଲା ଯାର ନାଁ ହଉଛି ପ୍ରତିଶୋଧ ଯଜ୍ଞ। ବହି ଅନେକ ଯଜ୍ଞ ଭିତରେ ଗୋଟେ ଅଭିଚାର ଯଜ୍ଞ ଅଛି। ଅନେକ ଯଜ୍ଞ ଭିତରେ ଅଭିଚାର ଯଜ୍ଞ ଅଛି। ଯୋଉ ଯଜ୍ଞକୁ କରିଥିଲା ଆପଣଙ୍କର ଦକ୍ଷ, ଜଗତର କଲ୍ୟାଣ ହେଲା ସେ ଯଜ୍ଞ ଦ୍ୱାରା? ଜଗତର କଲ୍ୟାଣ ହେଇନି। ଯୋଉ ଯଜ୍ଞ କରିଥିଲା ବଳି, ଜଗତର କଲ୍ୟାଣ ହେଲା ସେ ଯଜ୍ଞରେ? ନାଇଁ। ଯୋଉ ଯଜ୍ଞ କରିଥିଲା ଜରାସନ୍ଧ, 4 ଉଣା ଲକ୍ଷ ରାଜାକୁ ଆଣିଥିଲା, ବନ୍ଦୀ କରିକି ରଖିଥିଲା। କହିଲା ଯଜ୍ଞ ଯୋଉ ଦିନ ସରିବ ଏମାନଙ୍କୁ ବଳି ଦେବି।
ବଳି ଦେବି।
ଜଗତର କଲ୍ୟାଣ ପାଇଁ ସେ ଆଜି ଦ୍ରୁପଦ ଯୋଉ ଯଜ୍ଞ କଲା ସେ ଜଗତର କଲ୍ୟାଣ ପାଇଁ, ଦୁଷ୍ଟମାନଙ୍କୁ ବିଧ୍ୱଂସ କରିବା ପାଇଁ।
କେମିତି ହବ? କେମିତି ହବ?
ଏହା ବିଧି ନିର୍ଦ୍ଦିଷ୍ଟ ଥିଲା। ଏହା ବିଧି ନିର୍ଦ୍ଦିଷ୍ଟ ଥିଲା। ସେଥିରୁ ଗୋଟେ କନ୍ୟା ଜନ୍ମ ହେଲା। ଆଚ୍ଛା, ଯଦି ଆମେ ଚିନ୍ତା କରିବା, ଲାଖର ଆବଶ୍ୟକତା କଣ ଥିଲା? ଲାଖର ଆବଶ୍ୟକତା ନାହିଁ। ପୂର୍ବରୁ ଜୋଇଁ ନିର୍ବାଚନ ହେଇଛି, ଝିଅଟିଏ ଜନ୍ମ ହେଲା, ବାହାଘର କରିଦେଇଥାନ୍ତେ। ଲାଖର ଆବଶ୍ୟକତା କଣ?
କଣ ଥିଲା? କଣ ପାଇଁ ଏତେ ପରିଶ୍ରମ କରୁଥିଲେ?
ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନି ପୁରରେ ତିନି ଜଣ ହିଁ ଲାଖ ବିନ୍ଧି ପାରିବେ। ସ୍ୱର୍ଗପୁରରେ ଇନ୍ଦ୍ର, ଇନ୍ଦ୍ର ଆସିନାହାନ୍ତି, ଲାଖ ବିନ୍ଧା ହବନି।
ନାଇଁ। ନାଇଁ।
ପାତାଳପୁରରେ ବାସୁକି, ବାସୁକି ଆସିନାହାନ୍ତି, ଲାଖ ବିନ୍ଧା ହେଇପାରିବନି।
ବାସୁକି ଆସିନି। ପୃଥିବୀ ରହିବନି। ହେଇପାରିବନି।
ଅର୍ଜୁନ ମରିଯାଇଛି ବୋଲି ଖବର ପହଞ୍ଚିଲା।
ଚତୁର୍ଗୃହରେ ନିଆଁ ଲାଗିକି ସେ ମରିଯାଇଛି।
ଜତୁଗୃହରେ ନିଆଁ ଲାଗିକି ଅର୍ଜୁନ ମରିଯାଇଛି।
ମରିଯାଇଛି।
ଯଦି ଅର୍ଜୁନ ମରିଯାଇଛି, ଲାଖର ଆଉ ଆବଶ୍ୟକତା ଅଛି?
ଲାଖ କଣ କରିବ?
ଆରେ ତିନି ଜଣ ଲାଖ ବିନ୍ଧିବା କଥା, ତିନି ଜଣଙ୍କ ଭିତରୁ ଦି ଜଣଙ୍କର ଆବଶ୍ୟକତା ନାହିଁ। କାରଣ ଇନ୍ଦ୍ରକୁ ମୁଁ ଜୟୀ କରିବାକୁ ଚାହୁଁନି, ବାସୁକିକି ଜୟୀ କରିବାକୁ ଚାହୁଁନି, ମୁଁ ଅର୍ଜୁନକୁ ଜୟୀ କରିବାକୁ ଚାହୁଁଛି। ଯଦି ଅର୍ଜୁନ ନାହିଁ, ତାହେଲେ ଲାଖର ଆବଶ୍ୟକତା
ଏ ଦି ଜଣ ପାଲା ବାଲା ଯଦି ମନା କରିଦେଲା, ଟେଣ୍ଟ ଭିଡ଼ିକି ଲାଭ କଣ? ଏ ବର୍ଷ ବନ୍ଦ କରିଦେ, ଆର ବର୍ଷକୁ ଦେଖିବା ଆଉ।
ର, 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 ର।
ଆଜ୍ଞା।
କଥାଟା ସେଠି ନାହିଁ।
ଆଉ?
କାହିଁକି ଲାଖ ହେଲା ଆଉ ଦ୍ରୌପଦୀ କାହିଁକି ପାଞ୍ଚ ସ୍ୱାମୀ ନେଇକି ଘର କଲା, ତାର ତାତ୍ପର୍ଯ୍ୟ କଣ?
ଏତିକି ତ ବୁଝିଦେଲେ ପାଲା ସରିବ ଆଉ।
ଏତିକି ବୁଝିଲେ ଆମେ ପାଲା ବୁଝିବା ଦ୍ରୌପଦୀ ସ୍ୱୟଂବରର କଥା ତାତ୍ପର୍ଯ୍ୟ କଣ।
ଆଜ୍ଞା ଆଜ୍ଞା ହେ ହେ
ଯେତେବେଳେ ବ୍ୟାସ ବସିଛନ୍ତି, କୁନ୍ତି କହିଲେ, ଯୋଉ ଦ୍ରବ୍ୟଟି ଆଣିଛ, ଯୋଉ ବସ୍ତୁଟି ଆଣିଛ, ପାଞ୍ଚ ଭାଇ ଯାକ ସମାନ ଭାବରେ
ଦେଖା।
ପୁଅରେ ଏ ଅଦ୍ଭୁତ ବାଣୀ ଶ୍ରବଣେ ପାଞ୍ଚାଳି ତଳକୁ ପୋତିଲେ ବ୍ୟସ୍ତ ନୁହଁ ବୋଲି ଭାସିଏ ଭାରତୀ। ପୃଷ୍ଠେ ପରାଶର ବିଧି ନିର୍ଦ୍ଦିଷ୍ଟ ପୂର୍ବରୁ ହୋଇଛି ଲେଖାରେ। ଅଦୃଷ୍ଟରେ ପରା ବିଧାତା ବିଧାନ। ଏ ଯୁଗରେ ହେବ ବିଧି ନିର୍ଦ୍ଦିଷ୍ଟ ପୂର୍ବରୁ ତଳକୁ ମୁହଁ ପୋତି ଦେଲେ କୃଷ୍ଣା। ଯାଜ୍ଞସେନୀ ଦ୍ରୌପଦୀ ତଳକୁ ମୁହଁ ପୋତି କହିଲେ, କଣ କହିଲେ ଶାଶୁ ମା ଆମର?
ପୋତି ଦେଲେ ସେଦିନ।
କଣ କହିଲେ?
କଣ କହିଲେ?
ଅର୍ଜୁନ ଲାଖ ବିନ୍ଧିଲେ ମୁଁ ପାଞ୍ଚ ଜଣଙ୍କର ସ୍ତ୍ରୀ ହେବି। ପାଖରେ ଥିଲେ ଧୃଷ୍ଟଦ୍ୟୁମ୍ନ। କହିଲେ, ଅନ୍ୟାୟ, ଏ ଘୋର ଅନ୍ୟାୟ।
ଅନ୍ୟାୟ।
ଅର୍ଜୁନ ହଉଛନ୍ତି ଆମର ଜାମାତା, ଅର୍ଜୁନଙ୍କ ସହିତ ବିବାହ ହେବା କଥା। ଆପଣ କୁନ୍ତି ମା ଏ ଅନ୍ୟାୟ କଥା କେମିତି କହିଲେ?
କହୁଛୁ କେମିତି?
ପାଞ୍ଚ ଜଣ ନେଇକି ଗୋଟେ ଝିଅ ପାଞ୍ଚଟା ସ୍ୱାମୀକି ବରଣ କରିବ?
ଅସମ୍ଭବ, ଅସମ୍ଭବ।
ଏ ଅସମ୍ଭବ, ଏଥିରେ ମୁଁ ରାଜି ନୁହେଁ। ବ୍ୟାସ କହିଲେ, ଅସମ୍ଭବ ନୁହେଁ, ଏହା ସମ୍ଭବ।
ସମ୍ଭବ।
କାରଣ ବିଧି ନିର୍ଦ୍ଦିଷ୍ଟ।
ବିଧାତା ପୂର୍ବରୁ ନିର୍ଦ୍ଦେଶ ଦେଇଛି, ଏହା କପାଳ ହୋଇଛି ଲେଖା।
ଲେଖା ପାଞ୍ଚ ପତି କରିବ।
ୟା କପାଳରେ ପାଞ୍ଚଟା ସ୍ୱାମୀ ହେବେ ବୋଲି ଲେଖା ହେଇଛି। ୟା କପାଳରେ ଲେଖା ହେଇଛି।
ଲେଖା ହେଇଛି।
କପାଳ ଲିଖିତମ ଭାଗ୍ୟଂ ନିନ୍ଦା ନିନ୍ଦ୍ୟಂ ଶୁଭାଶୁଭಂ ସାଧିତಂ ବିଧିନା ସର୍ବ ହସ୍ତେନ କର୍ମଣ। ବିଧାତାର ନିର୍ଦ୍ଦେଶକୁ ଅବମାନନା କରିବ ଏମିତି କ୍ଷମତା କାର ଅଛି?
କାହାରି ନାହିଁ।
ଶୁଣ, ବ୍ୟାସ ସେଠି ଆରମ୍ଭ କଲେ, କହିଲେ କାହିଁକି ଏ ଦ୍ରୌପଦୀ ପାଞ୍ଚାଳୀ ଯାଜ୍ଞସେନୀ ଇଏ କୃଷ୍ଣା କିଞ୍ଜଳକିନି ଇଏ କଣ ପାଇଁ ବିବାହ କରିବ ପାଞ୍ଚଟା ସ୍ୱାମୀ?
ପାଞ୍ଚ ପତି ଗ୍ରହଣ
ଶୁଣ, ସେଇଠି ଆରମ୍ଭ କଲେ ବ୍ୟାସ।
ଆଜ୍ଞା।
କଣ କହିଲେ?
କଣ?
କହିଲେ ହିମାଚଳ ପଦେ ଗଙ୍ଗା ଦେବୀ ଯହିଁ,
ହିମାଚଳ ପଦେ ଗଙ୍ଗା ଦେବୀ ଯହିଁ, ପଦେ ଗଙ୍ଗା ଦେବୀ ଯହିଁ, ହିମାଚଳ ପଦେ ଗଙ୍ଗା ଦେବୀ ଯହିଁ,
ହିମାଚଳ ଗ୍ରୀବା ଭାଙ୍ଗି
ଗ୍ରୀବା ଭାଙ୍ଗି ନିମ୍ନ ଦେଶେ, ଗ୍ରୀବା ଭାଙ୍ଗି ନିମ୍ନ ଦେଶେ, ଗ୍ରୀବା ଭାଙ୍ଗି ନିମ୍ନ ଦେଶେ।
କଳ କଳ ନାଦେ ବହି ଆସୁଛନ୍ତି,
କଳ କଳ ନାଦେ ବହି ଆସୁଛନ୍ତି, ବହି ଆସୁଛନ୍ତି, କଳ କଳ ନାଦେ ବହି ଆସୁଛନ୍ତି, କଳ କଳ ନଈ ଦେଶେ, କଳ।
କଳ କଳ ନାଦେ ବାବୁମାନେ, ମା ମାନେ, ବ୍ୟାସ କହିଲେ ପୂର୍ବ ଐତିହ୍ୟ।
ହଁ। କଣ ପାଇଁ ପାଞ୍ଚ ସତୀ ଗ୍ରହଣ କରିବ?
କହିଲେ ହିମାଚଳ ପଦେ ଗଙ୍ଗା ଦେବୀ ଯହିଁ ଗ୍ରୀବା ଭାଙ୍ଗି ନିମ୍ନ ଦେଶେ।
ଦେଶେ।
ହିମାଳୟ ଉତ୍ତର ଦିଗରେ ଦେବତା ମାନଙ୍କର ଆତ୍ମା ସଦୃଶ ବିରାଜମାନ କରିଥିବା ପର୍ବତ ମାନଙ୍କର ଅଧିରାଜ ହିମାଳୟର ପାଦଦେଶରେ ଗୋମୁଖୀ ନାମକ ତୀର୍ଥରୁ କଳକଳ ନାଦରେ ବହି ଆସୁଛନ୍ତି ପତିତ ପାବିନୀ ଗଙ୍ଗା।
ପର୍ବତ ହିମାଳୟ। ଗଙ୍ଗା, ଗଙ୍ଗା।
ଏଇ ଗଙ୍ଗା କୂଳରେ ବହି କହିଲେ ଶୈଳାଧିରାଜସ୍ୟ ପଦ ପ୍ରଦେଶେ ଭାଗୀରଥି ଭାତି ଚ ବକ୍ରଗତ୍ୟା କଳେନ ନାଦେନ ବହତି ଯତ୍ର ଜହ୍ନୁତନୟା ଜନ ପାବିନୀ ସା।
ହେ ହେ ଆଜ୍ଞା।
ଲୋକ କଲ୍ୟାଣକାରିଣୀ ତ୍ରିଭୁବନ ତାରିଣୀ ପତିତ ପାବିନୀ ଗଙ୍ଗା କଳକଳ ନାଦରେ ବହି ଆସୁଛନ୍ତି।
ପତିତ ପାବିନୀ,
ସେଇ ଗଙ୍ଗା ନଦୀ କୂଳରେ ଗୋଟିଏ ହ୍ରଦ, ଯାର ନାଁ ହେଉଛି ନାରାୟଣ ହ୍ରଦ। ଏଇ ନାରାୟଣ ହ୍ରଦ କୂଳରେ ଗୋଟିଏ ଝିଅ ଦୀର୍ଘ ଦିନରୁ ତପସ୍ୟା କରୁଛି।
କରୁଛି।
ଦୀର୍ଘ ଦିନରୁ ତପସ୍ୟା କରୁଛି। ଆପଣମାନେ ଦେଖିବେ ଚିଲିକା ହ୍ରଦ, ଲବଣ ହ୍ରଦ ଏସିଆ ମହାଦେଶର ପୃଥିବୀର ସର୍ବବୃହତ ହ୍ରଦ। ପୃଥିବୀର ସର୍ବବୃହତ ହ୍ରଦ ହଉଛି ଆପଣଙ୍କର ଚିଲିକା ଲବଣ ହ୍ରଦ। ବହି ଏସିଆ ମହାଦେଶର ସର୍ବବୃହତ ମଧୁର ଜଳ ହ୍ରଦ ଅଂଶୁପା।
ଆଜ୍ଞା, ଅଂଶୁପା।
ମୋ ବାଙ୍କି।
ଆମ ବାଙ୍କି।
ବୁଝିପାରୁଛନ୍ତି?
ଆଜ୍ଞା।
ଏହା ମହାନଦୀର ଏକ ତ୍ରିକୋଣ ଭୂମିରେ ଅବସ୍ଥିତ। ମହାନଦୀ ସଂଲଗ୍ନ ହେଇଛି। ସେମିତି ଏ ଗଙ୍ଗା ନଦୀକି ସଂଲଗ୍ନୀକୃତ ହେଇଛି ଆପଣଙ୍କର ନାରାୟଣ ହ୍ରଦ।
ହ୍ରଦ।
ଏଇ ନାରାୟଣ ହ୍ରଦ କୂଳରେ ବସି ଗୋଟିଏ ଝିଅ ତପସ୍ୟା କରୁଛି।
ତପସ୍ୟା କରୁଛି।
କେଉଁ ଦିନଠୁ ତପସ୍ୟା କଲାଣି? କେଉଁ ଦିନଠୁ ତପସ୍ୟା କଲାଣି?
ସେ କଥା କି କହିବା, ଆମେ ଜାଣିଛୁ।
ଇଏ ତପସ୍ୟା କଲାଣି ତ୍ରେତୟା ଯୁଗରୁ।
ହେ ଭଗବାନ।
ଏ ଯାବତ ତପସ୍ୟା ତାର ସରିନି। ତ୍ରେତୟା ଯୁଗରେ ତପସ୍ୟା କରୁଛି। କହୁଛନ୍ତି ଇଏ ବ୍ୟାସ।
ବୁଝାଉଛନ୍ତି।
କହିଲେ ସେ ଝିଅ କିଏ ସେ?
କିଏ କିଏ ଏତେ ସମୟ ତପସ୍ୟା କଲାଣି?
ହଁ।
ହଁ, ତାକୁ ଜାଣିବି ନା।
କହିଲେ କୃତ ଯୁଗେ ବେଦବତୀ, ତ୍ରେତୟା ଜନକାତ୍ମଜା, ଦ୍ୱାପରେ ପାଞ୍ଚାଳ କନ୍ୟା, ଏ ତ୍ରିହାୟଣୀ ପ୍ରକୀର୍ତ୍ତିତା। ଏ ଦ୍ରୌପଦୀ କିଏ?
କିଏ ସେଇ କଥା ଜାଣିବୁ।
ଶୁଣ, ଦ୍ରୌପଦୀ କିଏ ସେ? ସତ୍ୟ ଯୁଗରେ ଗୋଟିଏ ଝିଅ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ନାଁ ହଉଛି ବେଦବତୀ। ଏଇ ବେଦବତୀ କନ୍ୟା ଭଗବାନ ବିଷ୍ଣୁଙ୍କୁ ଆରାଧନା କରୁଛି ବିବାହ କରିବ ବୋଲି। ତାହା ସମ୍ଭବ ହେଲାନି। ସମ୍ଭବ ହେଲାନି। କାରଣ କଣ? ଆପଣମାନେ ସମସ୍ତେ ଜାଣନ୍ତି, ଦୁଷ୍ଟ ରାକ୍ଷସ ରାବଣ ବେଦବତୀକି ଅପହରଣ କରିବାକୁ ଯିବା ସମୟରେ ପ୍ରଜ୍ୱଳିତ ଅଗ୍ନି ଭିତରେ ପ୍ରବେଶ କଲା ବେଦବତୀ। ଇଚ୍ଛା ପୂରଣ ହେଇପାରିଲାନି। ଅଭିଳାଷ ପୂରଣ ହେଲା, ଅବଶୋଷ ମନ ରହିଗଲା।
ଅବଶୋଷ ରହିଗଲା।
ଯୋଉ ଅବଶୋଷ ନେଇ ପ୍ରତ୍ୟେକ ଜୀବ, କେବଳ ମନୁଷ୍ୟ ନୁହେଁ, ମୃତ୍ୟୁବରଣ କରେ, ସେଇ ଅବଶୋଷକୁ ସେ ପାଇବା ପାଇଁ ଆଉ ଗୋଟାଏ ଅବତାର, ଆଉ ଗୋଟେ ଜନ୍ମ ନେଇ
ଆଉ ଗୋଟାଏ ନେବାକୁ ପଡେ। ଆଜ୍ଞା ଆଜ୍ଞା।
ସେ ପୁଣି ଜନ୍ମ ହେଲା। ସେ ଅଗ୍ନିରୁ ଜନ୍ମ ହେଲା।
ହେଲା।
କେତେବେଳେ ଜନ୍ମ ହେଲା?
କେତେବେଳେ?
ବହି ରାତି ପାଇଲେ ହବ ଗୁରୁବାର।
ଆଜ୍ଞା। ହଁ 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 ହଁ।
ହଁ। ହସ୍ତା ନକ୍ଷତ୍ର, ଚୈତ୍ର ମାସ, ଚୈତ୍ର ମାସ, ହସ୍ତା ନକ୍ଷତ୍ର, ଗୁରୁବାର ତିଥି, ରାତି ପାଇଲେ ହବ।
ହବ।
ପୂର୍ବ ଦିନ ସନ୍ଧ୍ୟା ବେଳେ ସୀତାଙ୍କୁ କୋଳରେ ଧରିକି ବସିଛନ୍ତି ଭଗବାନ ରାମ। ଠିକ ସେଇ ସମୟରେ ଶୁଭିଲା ଦିବ୍ୟ ଓଙ୍କାର ଧ୍ୱନି ସହିତ ମଧୁର ବୀଣା ଦେବର୍ଷି ନାରଦ ଆସିକି ପହଞ୍ଚିଲେ।
ବୀଣାର ନିନାଦ। ଏହେ।
କହିଲେ, ହେ ରାଘବେନ୍ଦ୍ର, ହେ ରାମ, ଆସନ୍ତା କାଲି ସୀତାଙ୍କୁ ଚୋରି କରିବାକୁ ରାବଣ ଆସିବ।
ରାମ,
ବାପରେ, ରାବଣ ଆସିବ କାଲି, ଜନକ ନନ୍ଦିନୀ ସୀତା ହେବେ ଅପହୃତା। ଏ କଥାକୁ ମନେ ରଖନ୍ତୁ ହେ ରଘୁକୁଳ। କହିଲେ, କାଲି ଜନକ ନନ୍ଦିନୀ ସୀତାଙ୍କୁ ଅପହରଣ କରିବା ପାଇଁ ରାବଣ ଆସିବ।
ରାବଣ।
ମୁଁ ଆପଣଙ୍କୁ ଖବର ଦେଇଦେଲି।
ସତର୍କ ହେଇଯାଆନ୍ତୁ।
ନା, ମୁଁ କଣ କରିବି?
ସତର୍କ ହେଇଯାଆନ୍ତୁ।
ନା, ଆପଣ ସତର୍କ ହବା ସହିତ ସୀତାର ସୁରକ୍ଷା ନିଅନ୍ତୁ।
ନିଅନ୍ତୁ।
ତେଣୁ ପୂର୍ବ ବେଦମତୀ ପରା ଅଗ୍ନି ଗର୍ଭେ ଅଛନ୍ତି। ବୈଦେହୀ ରହନ୍ତୁ ଛାୟା ରୂପେ ଆସୁ। ବ୍ରହ୍ମବୈବର୍ତ୍ତ ପୁରାଣ ନ୍ୟାୟରେ ନାରଦ ବତେଇଲେ।
ନ୍ୟାୟ ନ୍ୟାୟ। ହଁ ହଁ।
କହିଲେ, ପୂର୍ବରୁ ଏ ବେଦବତୀ ଅଗ୍ନି ଭିତରେ ଅଛନ୍ତି, ତାଙ୍କୁ ଛାୟା ରୂପରେ ଆପଣ ଆଣନ୍ତୁ ଆଉ ଏ ବୈଦେହୀଙ୍କୁ ତା ଭିତରେ ଗୋପନ କରାନ୍ତୁ।
ବେଦମତୀ ଅଛନ୍ତି। ଆଜ୍ଞା ଆଜ୍ଞା।
ଅଗ୍ନି ଭିତରେ ରହନ୍ତୁ।
ହଁ ହଁ।
ଛାୟା ସୀତାକୁ ନେଲେ।
ନେଲେ।
ରାମ ଜନକ ନନ୍ଦିନୀ ବାସ୍ତବ ସୀତାଙ୍କୁ ଅଗ୍ନି ଭିତରେ ରଖିଲେ।
ହଁ ହଁ।
ଏଇ ଯୋଉ ବେଦମତୀ କି ବାହାର କଲେ ଅଗ୍ନି
ଅଗ୍ନି ଭିତରୁ ବାହାର କରିଦେଲେ।
ସେଇ ବେଦମତୀ ଯିଏ ଛାୟା ସୀତା ରୂପରେ ଥିଲେ, ତାଙ୍କୁ ରାବଣ ନେଲା।
ଥିଲେ। ନେଲା।
ହେଁ? ରାବଣ ବଧ ହେଲା, ଅସୁର ନିପାତ ହେଲେ, ଲଙ୍କାକୁ ଅସୁର ଶୂନ୍ୟ କଲେ, ବିଭୀଷଣକୁ ରାଜସିଂହାସନରେ ବସେଇଲେ।
ସବୁ କାମ ସରିଲା।
ଯେତେବେଳେ ସୀତାଙ୍କୁ ନେଇକି ଯାଆନ୍ତି, କହିଲେ, ସୀତାଙ୍କୁ ମୁଁ ପରୀକ୍ଷା କରିବି, ସୀତା ସତୀ କି ଅସତୀ।
ପରୀକ୍ଷା କଲେ।
ରାମ କଣ ଜାଣିନାହାନ୍ତି ସୀତା ସତୀ?
ଆଉ ସିଏ ପରା ଛାଡିକି ଯାଇଛନ୍ତି।
ସବୁ ଜାଣିଛନ୍ତି। ଉଦ୍ଦେଶ୍ୟ, ମୋ ସୀତାକୁ ନେବି, ଛାୟାକୁ ୟାରି ଭିତରେ ଥୋଇକି ଯିବି। ବହି ସେଦିନ ଛାୟାକୁ ଅଗ୍ନି ଭିତରେ ପ୍ରବେଶ କରେଇଲେ।
ହଁ ହଁ।
ଅଗ୍ନି ଭିତରେ ପ୍ରବେଶ କଲେ ଛାୟା ସୀତା।
ଛାୟା ସୀତା।
ବାସ୍ତବ ବୈଦେହୀ ସୀତା ବାହାରକୁ ବାହାରିଲେ। ଯେତେବେଳେ ବାହାରକୁ ବାହାରିଲେ, ଛାୟା ସୀତା ପଶୁଛନ୍ତି ଅଗ୍ନି ଭିତରେ।
ଭିତରେ।
ରାଘବେନ୍ଦ୍ର ରାମଚନ୍ଦ୍ରଙ୍କର ସୁନ୍ଦର ମୁଖମଣ୍ଡଳ ଦେଖୁଛନ୍ତି।
ହଁ ହଁ।
କହିଲେ, ପ୍ରଭୁ, ପୂର୍ବ ଜନ୍ମରେ ହେଲାନି, ଏ ଜନ୍ମରେ କୋଥାୟ?
ଏ ଜନ୍ମ
ହେଲାନି।
ମୁଁ ତପସ୍ୟା କରୁଥିଲି ତୋର ସୁନ୍ଦର ରୂପରେ ମୁଗ୍ଧ ହେଇ
ପାଇଲି।
ତୋ ଗଳେ ଦେଇଥାନ୍ତି ବରଣ ମାଳ। ପ୍ରଭୁ ସାଜିଥାନ୍ତି ତୋ ଜଞ୍ଜାଳ। ନାହିଁ ସେ ଭାଗ୍ୟ ଲେଖା ଲେଖିନି ବିଧି। ନାହିଁ ସନ୍ନିଧି ଆହେ ତୋତେ ବରଣ କରିବା ପାଇଁ ବରଣମାଳ ମୁଁ ରଖିଥିଲି, ତୋ ଗଳାରେ ଲମ୍ବେଇ ଦେଇଥାନ୍ତି, ତୋର ସନ୍ନିଧି ପାଇଥାନ୍ତି, ତୋର ସାନ୍ନିଧ୍ୟ ପାଇଥାନ୍ତି।
ପ୍ରଭୁ।
ବିଧାତା ମୋ କପାଳରେ ଲେଖିନି।
ଯୋଡ଼ିଏ ଯୁଗ ଗଲା।
କରୁଣ ନୟନରେ ଯେତେବେଳେ ଅଗ୍ନିରେ ପଶୁଛି ଛାୟା, ଛାୟା ସୀତା ପଶୁଛି, ସୀତାଙ୍କୁ କୋଳେଇ ନେଲେ ରାମ।
ରାମ।
ନେଇକି ଚାଲିଗଲେ ଅଯୋଧ୍ୟା। ଅଗ୍ନି ଭିତରେ ଥାଇକି କାନ୍ଦୁଛି।
କାନ୍ଦୁଛି।
ବହି ସେଇ ଅଗ୍ନି ଭିତରେ ଥିବା ଛାୟା କହିଲା, ନା, ମୁଁ ତପସ୍ୟା କରିବି।
ହଁ, ପାଇବି ନା।
ବୋଧ ହୁଏ ମୋ ତପସ୍ୟା ଯଥେଷ୍ଟ ହେଇନି।
ନାଇଁ ନାଇଁ।
ମନୁ ଆପଣ କହିଛନ୍ତି, ଯତ ଦୁଷ୍କରମ ଯତ ଦୁରାପମ ଯତ ଦୁର୍ଗମ ଯତ ଦୁସ୍ତରଂ ତତ୍ ସର୍ବ ତପସା ପ୍ରାପ୍ୟ ତପ ହି ଦୁରତିକ୍ରମ।
ହଁ, ହଁ।
ସେଦିନ ଛାୟା ସୀତା ବିଚାର କଲେ, ବୋଧ ହୁଏ ମୋର ତପସ୍ୟାର ସିଦ୍ଧି ହେଇନି, ସେଥିପାଇଁ ମୁଁ ପ୍ରଭୁଙ୍କୁ ପାଇପାରିଲିନି।
ତପସ୍ୟା ଗାଢ ହେଲାନି, ଏବେ କରିବି, ହଁ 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 କରି
ମୁଁ ତପସ୍ୟା କରିବି, ତପସ୍ୟା କରିବି। ଏଇ କଥା ବିଚାର କରି ସେଇ ଛାୟା ସୀତା, ଛାୟା କନ୍ୟା ବସିଛି ନାରାୟଣ ହ୍ରଦ କୂଳରେ।
କନ୍ୟା ଗଙ୍ଗା କୂଳରେ।
ବାବୁମା, ନାରାୟଣ ହ୍ରଦ କୂଳରେ ବସି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା ବିଷ୍ଣୁଙ୍କୁ ପାଇବା ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଛି।
ହଁ ହଁ ପ୍ରାର୍ଥନା କରୁଛି, ପଦେ ପଦେ ପଦେ।
ଦୀନବନ୍ଧୁ ଦଇତାରେ
ଡାକ ଡାକ ପ୍ରଭୁଙ୍କୁ ଡାକ।
ଦୁଃଖ ନ ଗଲା ମୋହାରେ, ଦୀନବନ୍ଧୁ ଦଇତାରେ। ହେଲ କେନେ ଚୋରଚିତ ନୀଳାଚଳେ ବିଜେ କରେ, ଦୀନବନ୍ଧୁ ଦଇତାରେ। ଦୁଃଖ ନ ଗଲା ମୋହାରେ, ଦୀନବନ୍ଧୁ ଦଇତାରେ। ହେଲ କିନି ସୁରଚିତ, ହେଲ କିନି ସୁରଚିତ, ହେଲ କିନି ସୁରଚିତ, ହେଲ କିନି ସୁରଚିତ, ନୀଳାଚଳେ ବିଜେ କରେ, ଦୀନବନ୍ଧୁ ଦଇତାରେ। ଦୁଃଖ ନ ଗଲା ମୋହାରେ, ଦୀନବନ୍ଧୁ ଦଇତାରେ। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ, କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ, କୋଟି ବସ୍ତ୍ର ଦେଇ ହେଳେ, କୋଟି ବସ୍ତ୍ର ଦେଇ ହେଳେ, କୋଟି ବସ୍ତ୍ର ଦେଇ ହେଳେ, କୋଟି ବସ୍ତ୍ର ଦେଇ ହେଳେ, ଲଜାରୁ କରିଛ ପାରେ, ଦୀନବନ୍ଧୁ ଦଇତାରେ। ଦୁଃଖ ନ ଗଲା ମୋହାରେ, ଦୀନବନ୍ଧୁ ଦଇତାରେ। ବଳବନ୍ତ ପ୍ରଭୁ ବୋଲେ ବଳେ ମୁଁ ଆଶ୍ରୟ କଲେ, ବଳବନ୍ତ ପ୍ରଭୁ ବୋଲେ ବଳେ ମୁଁ ଆଶ୍ରୟ କଲେ, ଦେଖୁ।